ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତ କରଙ୍କ ରାଷ୍ଟ୍ରୀୟ ସମ୍ମାନ ପରିପ୍ରେକ୍ଷୀରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ମନ୍ତବ୍ୟର ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତୁ ଶୁଣିବା ଏନେଇ କ'ଣ କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଶରତ ବାବୁଙ୍କ ମର ଶରୀରକୁ ରାଷ୍ଟ୍ର ମର୍ଯ୍ୟାଦା ଦେବା ନେଇ ମୁଁ ଯେଉଁ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲି, ତାର ପ୍ରତିକ୍ରିୟାରେ ପ୍ରତାପ ବାବୁଙ୍କର ଉତ୍ତର ଆଜି ଟିଭି ମାଧ୍ୟମରେ ଜାଣିଲି। ଏହା ହାସ୍ୟାସ୍ପଦ କଥା। ପ୍ରତାପ ବାବୁ କହିଛନ୍ତି, ମୁଁ ପିଲାଳିଆ ଢଙ୍ଗରେ କଥାବାର୍ତ୍ତା କରୁଛି। ପ୍ରତାପ ବାବୁ ମୋ ଆଗରେ ପିଲା। ମୋ ଜୀବଦଶା କାଳ ଭିତରେ ବିଶ୍ୱନାଥ ବାବୁ ଦାସ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଜାନକୀ ବଲ୍ଲଭ ପଟ୍ଟନାୟକ ପର୍ଯ୍ୟନ୍ତ କେବଳ ରାଜେନ୍ଦ୍ର ସିଂହଦେଓ ଏବଂ ସଦାଶିବ ତ୍ରିପାଠୀଙ୍କ ଶବଦାହ ବେଳେ ଉପସ୍ଥିତ ମୁଁ ନାହିଁ, ନହେଲେ ଅନ୍ୟ ସମସ୍ତଙ୍କ ଶବଦାହ ବେଳେ ମୁଁ ଉପସ୍ଥିତ ଅଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇଥାନ୍ତେ କିମ୍ବା ଘରୋଇ ବିଭାଗ ମନ୍ତ୍ରୀ ଶ୍ରୀ ମିଶ୍ର ଦେଇଥାନ୍ତେ। ପ୍ରତାପ ବାବୁ କିଏ? ସିଏ କାହିଁକି ମୋ ଚିଠିର ଉତ୍ତର ଦେଲେ? ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତାର ସ୍ପଷ୍ଟୀକରଣ ଯଦି ସରକାର ଦେବେ, ମୁଁ ନିଜର ଭୁଲ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛି। ମୋତେ ଆଇନ କାନୁନ ଜଣାଅଛି। ସୂର୍ଯ୍ୟାସ୍ତ ପୂର୍ବରୁ ଦିଆଯାଏ, କିନ୍ତୁ କେତେକାଂଶରେ ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଦିଆଯାଇଛି। ଶରତ ବାବୁଙ୍କର ମର ଶରୀର ସମ୍ପୂର୍ଣ୍ଣ ରୂପେ କୋଭିଡ ହସ୍ପିଟାଲର ଅଧୀନରେ ଥିଲା। 2:30ରେ ସେ ପ୍ରାଣତ୍ୟାଗ କଲେ। 3:15ରେ ସରକାରୀ ତରଫରୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ମୃତ ବୋଲି ଡିକ୍ଲେୟାର କରାଗଲା। ଯଦି ଏଇ ନିୟମଟି ଜଣାଥିଲା, ତାହେଲେ ସୂର୍ଯ୍ୟାସ୍ତ ପୂର୍ବରୁ କାହିଁକି କରାଗଲା ନାହିଁ? ତାଙ୍କର ଶରୀର ତ ସମ୍ପୂର୍ଣ୍ଣ ହସ୍ପିଟାଲ ଅଧୀନରେ ଥିଲେ, ପରିବାର ବର୍ଗଙ୍କୁ ମଧ୍ୟ ଦିଆଯାଇନଥିଲା। ସରକାରୀ ତରଫରୁ ଆଣିକି ତାଙ୍କୁ ଶ୍ମଶାନରେ ପହଞ୍ଚାଗଲା। ତେଣୁ ସେ ସମୟ ଅନୁସାରେ କାହିଁକି ଆଣିଲେନି? ଦ୍ୱିତୀୟରେ, ଆସେମ୍ବଲି ସ୍ପିକର ଥିଲେ। ଆସେମ୍ବଲି କର୍ତ୍ତୃପକ୍ଷଙ୍କ ସହିତ ତାଙ୍କ ବଡ଼ ପୁଅ କଥା ହେଇଥିଲେ, ସମୟ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ଅଧଘଣ୍ଟା ପରେ ପୁଣି ଆସେମ୍ବଲି କର୍ତ୍ତୃପକ୍ଷ କିପରି ମନା କରିଦେଲେ? ତୃତୀୟରେ, ତାଙ୍କର ଶରତବାବୁଙ୍କର ଶେଷ ଇଚ୍ଛା ଥିଲା ଜଗନ୍ନାଥ ଭକ୍ତ ହିସାବରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଦାହ କରିବା ପାଇଁ। ସେଥିପାଇଁ ତାଙ୍କ ସାନ ପୁଅ ପ୍ରତାପ ସାଙ୍ଗରେ ନିଜେ କଥା ହେଇଥିଲେ। ଅନ୍ୟମାନଙ୍କୁ ପରମିସନ ଦିଆଗଲା ବେଳେ ଶରତବାବୁଙ୍କୁ ଦିଆଗଲା ନାହିଁ। ତୃତୀୟରେ, ବହୁ ଦୃଷ୍ଟାନ୍ତ ଅଛି, ଶ୍ମଶାନରେ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆ ନଯାଇ ଅନ୍ୟ ସ୍ଥାନରେ ଦିଆଯାଇଛି। ତେଣୁ ସେ ଏ କ୍ଷେତ୍ରରେ ସେପରି ନୀତି ଅବଲମ୍ବନ କରାଗଲା ନାହିଁ କାହିଁକି? ଛାଡ଼ନ୍ତୁ, ଏସବୁ କଣ୍ଟ୍ରୋଭର୍ସିକୁ ମୁଁ ଯିବାକୁ ଚାହେଁ ନାହିଁ। ଶରତବାବୁଙ୍କ ପ୍ରତି ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ପ୍ରତି ଅନ୍ୟାୟ କରାଯାଇଛି। ସେଥିପାଇଁ ସରକାର କ୍ଷମା ମାଗନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମହାଶୟ ଏ ବିଷୟକୁ ବିଚାର କରି ଏପରି ଗୋଟିଏ ଅନ୍ୟାୟ କାର୍ଯ୍ୟକୁ କେଉଁମାନେ ପ୍ରଶ୍ରୟ ଦେଇଛନ୍ତି ବା କେଉଁମାନେ ଏଥିପାଇଁ ଦାୟୀ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି ମୋର ନିବେଦନ। ଏହା ହିଁ ଏ ଅମର ଆତ୍ମା ପ୍ରତି ଆମର ଶ୍ରଦ୍ଧାଞ୍ଜଳି ହେବ।